ଏଇଠି କୁଆଡ଼େ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି। ଯୋଉ ମା ଭଉଣୀମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ। ପଇସା କାହାର? ପଇସା ତ ଆମର ନା। ଏଇଠୁ ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର। ରାଜ୍ୟରେ ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି। ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା, ମୁଁ ଏଠି ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନା ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ?
ଅଭିଯୋଗ କରିବେ ବିରୋଧୀ ଦଳବାଲା, ଡେମୋକ୍ରେସି ତାଙ୍କର ଅଧିକାର ରହିଛି। ଯଦି କିଛି ସେମିତି ଅଭିଯୋଗ ଅଛି, ନିର୍ବାଚନ କମିଶନକୁ କୁହନ୍ତୁ। ଦ୍ୱିତୀୟ କଥା ହେଉଛି, କରୋନା ଉପରେ ଯେଉଁ କହୁଛନ୍ତି, ଅଭିଯୋଗ ଦେଉଛନ୍ତି, ଆପଣ ଜାଣିଥିବେ ବିଧାନସଭା ଚାଲିଥିବା ସମୟରେ WHO, ବିଶ୍ୱସ୍ତରୀୟ ସଂଗଠନ, ଓଡ଼ିଶା ସରକାରର କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହେବା କଥା ପ୍ରଶଂସା କରିଛନ୍ତି। ତେଣୁ ଯେଉଁ ଜାଗାରେ ଆମେ WHO ଆମକୁ ପ୍ରଶଂସା କରୁଛି, ତାଙ୍କର କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଛନ୍ତି, କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଓଡ଼ିଶା ସରକାରକୁ, ସେଥିରେ ସେମାନେ ଯଦି ଅଭିଯୋଗ କରିବେ, ତାହେଲେ ଲୋକେ ଠିକ୍ ଭାବରେ ବିଚାର କରିବେ।